ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାମା ଗୋଟେ ଭଲ ରେସିପି ବନେଇବେ। କ'ଣ ରେସିପି ବନେଇବେ ସେଇଟା ଆପଣ ଆଗରୁ ଖାଇଥିବେ, ହେଲେ ମାମା କେମିତି ବନଉଛନ୍ତି ସେଇଟା।
ମାଲା, ଆଜି କ'ଣ କରିବୁ ଲୋ?
ଆଜି କଦଳୀ ଭଣ୍ଡାର ପତୁଆ।
ତ ଭଣ୍ଡାର ଫୁଲ ଗୁଡ଼ିକୁ ଆପଣ ପ୍ରଥମେ ଭଲକି କ୍ଲିନ୍ କରିକି ଧୋଇ ନେବେ। ଧୋଇ ନେଲା ପରେ ତାକୁ ଶିଳରେ ହେଉ ବା ଗ୍ରାଇଣ୍ଡରରେ, ଯେଉଁଥିରେ ହେଲେ ବି ତାକୁ ଭଲକି ପେଷେଇ ଦେବେ। ପେଷେଇ ଦେଲା ପରେ ତାକୁ ଖୋଲିକି ଗୋଟେ ଥାଳିଆରେ ତାକୁ ଟିକେ ଅଣେଇକି ରଖିବେ, କାରଣ ଅଣେଇକି ରଖିଲେ ହିଁ ତା'ର ପିତା ଅଂଶଟା କଟିଯିବ, ନହେଲେ ତରକାରୀଟା ପୁରା ଖରାପ ହିଁ ହେଇଯିବ। ତାପରେ ଆପଣ ରସୁଣ, ଅଦା, ଲଙ୍କା, ଜିରା, ପିଆଜ, ଆକ୍ଚୁଆଲି ଲଙ୍କାଟା ଅପସନାଲ୍ ଅଛି, ଆପଣ ଲଙ୍କାଟାକୁ ଚାହିଁଲେ ପକାଇ ପାରିବେ, ନହେଲେ ତ ଗୁଣ୍ଡ ପକାଇ ପାରିବେ। ଯେହେତୁ କାହା ଘରେ ଅଛନ୍ତି ଛୋଟ ପିଲା, କାହା ଘରେ ବଡ଼ ଲୋକ, ବୁଢ଼ା ଲୋକ ଅଛନ୍ତି, ସେମାନେ ଖାଇପାରିବେନି, ତ ଲଙ୍କାଟା ଅପସନାଲ୍ ଅଛି, ଆପଣ ଗୁଣ୍ଡ ୟୁଜ୍ କରିପାରିବେ। ତାପରେ କଳା ସୋରିଷ ଟିକେ ଦେବେ, ଦେଇକି ବାଟିଦେବେ। ତାପରେ କଡ଼େଇରେ ତେଲ ଗରମ କରିବେ। ଗରମ କଲା ପରେ ଏମିତି ଚୁନ ଚୁନ କରିକି ଆଳୁ ପକାଇବେ। ତାପରେ ପିଆଜଟା ଆକ୍ଚୁଆଲି ନାଲି ହେବା ପରେ ବି ଆପଣ ଆଳୁଟା ପକାଇ ପାରିବେ, ନାଇଁ ତ ଏମିତିରେ ବି ଆପଣ ଟିକେ ଖାଲି ଏପଟ ସେପଟ କରିକି ବି ଆଳୁଟା ଆପଣ ପକାଇ ପାରିବେ।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ତାପରେ ତା ଦେହରେ ହଳଦୀ, ଏଇଠି ଆପଣ ଲଙ୍କା ଗୁଣ୍ଡଟାକୁ ଏଡ଼୍ କରିପାରିବେ, ବଟ୍ ଆମର ଏଥିରେ ଲଙ୍କା ୟୁଜ୍ କରିବା ନାହିଁ, ତେଣୁ ଆମେ ୟୁଜ୍ କରୁନୁ। ତାପରେ ଲୁଣ, ତାପରେ ସବୁ ପକାଇବେ। ପକାଇ ସାରିକି ଯେଉଁ ମସଲାଟା ବାଟିକି ରଖିଥିବେ, ତା ଦେହରେ ଟିକେ ପକାଇଦେବେ ଆଳୁଟା ସିଝିଲା ପରେ। ତାପରେ ସେ ଯେଉଁ ବାଟିକି ରଖିଥିବେ ଭଣ୍ଡାର ଫୁଲଟିକୁ ତା ଦେହରେ ଟିକେ ପକାଇକି ପାଣି ଟିକେ ଦେଇକି ଘୋଡ଼େଇ ଦେବେ। ତାପରେ ହେଇଗଲା ଆପଣଙ୍କ ଟେଷ୍ଟି ଟେଷ୍ଟି ଭଣ୍ଡା ଫୁଲ ପତୁଆ।